ଆମେ ରାଣୀବନ୍ଧ ଧୁଆପାଡ଼ା ରାସ୍ତା ଯେଉଁ ନୂଆ ତିଆରି ହେଉଛୁ, ସେଟା ଦେଖିବା ପାଇଁ ଆସିଥିଲୁ, କାହିଁକିନା ଏଠାରେ ରାସ୍ତା ନଥିଲା। ବିଗତ ସ୍ୱାଧୀନତା ପରଠାରୁ ମାନେ ଧୁଆପଡ଼ା ଆଉ ରାଣୀବନ୍ଧକୁ ଯୋଗାଯୋଗ କରିବା ପାଇଁ ଏଠାରେ କୌଣସି ପକ୍କା ରାସ୍ତା ହେଇନଥିଲା। ବହୁତ ଛୋଟ ରାସ୍ତା ଥିଲା। ଏବେ ରାସ୍ତାଟା ତିଆରି ହେଉଛି, ତ ବହୁତ ଖୁସିର କଥା। ଏଥିରେ ଆମେ ନ୍ୟୁଜ୍ ମଧ୍ୟ କରିଥିଲୁ ରାସ୍ତା ପାଇଁ। ରାସ୍ତାଟା ତିଆରି ହେଉଛି, ଆମେ ଦେଖିବା ପାଇଁ ଆସିଥିଲୁ। ସେ ରାସ୍ତାଟା ଦେଖିଲା ଭିତରେ ଆମେ ଗୋଟିଏ କ୍ଷେତ ଉପରେ ଆମର ନଜର ପଡ଼ିଲା। ଏ ସୂର୍ଯ୍ୟମୁଖୀ ଯେଉଁ କ୍ଷେତଟା, ଏଠା ସୂର୍ଯ୍ୟମୁଖୀ ଏ ଏରିଆରେ ବହୁତ ଜମି ପଡ଼ିଛି, କିନ୍ତୁ ସୂର୍ଯ୍ୟମୁଖୀ ଚାଷ କେଉଁଠି ଆମେ ଦେଖିନଥିଲୁ ଏତେ। କିନ୍ତୁ ଏବେ ଦେଖନ୍ତୁ, ଏତେ ସୁନ୍ଦର ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ସେ ଚାଷୀଙ୍କ ସହିତ ଆମେ କଥାବାର୍ତ୍ତା ବି ହେଲୁ, ସେ କିପରି ଏଟାକୁ ତିଆରି କରିପାରୁଛନ୍ତି। ସେଥିରେ ତାଙ୍କ ପୁରା ଫ୍ୟାମିଲି ଲାଗିଛି। ଫ୍ୟାମିଲି ମାନେ ମିଶିକି ମିଳିକି ସେ ଏଇ ଚାଷଟା କରୁଛନ୍ତି। ସୂର୍ଯ୍ୟମୁଖୀ କି ସୁନ୍ଦର ଭାବରେ ସେ ଚାଷ କରିଛନ୍ତି ଏବଂ ଏ ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ସେ ବିଶେଷ ଲାଭବାନ ହେଇଛନ୍ତି ଏବଂ ସେ ଆଗାମୀ ଦିନରେ ଆହୁରି ଚାଷ ମଧ୍ୟ କରିପାରିବେ ଏବଂ ସେ ଅଲଗା ଚାଷୀମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏ ଚାଷ କରିବା ଦ୍ୱାରା ସମସ୍ତେ ଲାଭବାନ ଏବଂ ଭଲ ତେଲ ପାଇପାରିବେ।
ମୋ କହିବା କଥା କି ଗାଁର ଯେ ଏତେ ପଡ଼ିଆ ଜମି ପଡ଼ିଛି, ପାଣି ଇରିଗେଟେଡ଼ ହେଲା ପରେ ବି ସେମାନେ ନିଜେ କରିପାରୁନାହାନ୍ତି କି ଫାଷ୍ଟରେ ସିମନ ହେମ୍ବ୍ରମ କରିଛି ରାଣୀବନ୍ଧରେ, ସେଇଟା ଦେଖି ପ୍ରେରଣା ହେଇ ସେମାନେ ଯେମିତି ବି ସେମାନେ କରନ୍ତୁ।
ଚାଷୀ ଭାଇ ଆମର କହିଛନ୍ତି କି ମୋର ପ୍ରେରଣା ଦେଖିକି ଅଲଗା ଚାଷୀ ମଧ୍ୟ ଏପରି ଚାଷ କରନ୍ତୁ ସୂର୍ଯ୍ୟମୁଖୀ ଚାଷ। ସୂର୍ଯ୍ୟମୁଖୀ ଚାଷ ସହିତ ତେଲ ପାଇବେ ଠିକ୍ ଅଛି, କିନ୍ତୁ ଆଖିକୁ ମନ ଭରି ଯାଉଛି ସେ ତାଙ୍କର ଜମି ଏବଂ ତାଙ୍କର ସେ ଫୁଲ ଦେଖିକି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।